ହ୍ୟାଲୋ, ହାଇ, ନମସ୍କାର, welcome to entertainer ରାଜ, ଯୋଉଠି ଆପଣ ହୁଅନ୍ତି ଏଣ୍ଟରଟେନ୍, ଆମ କରି କିଛି ବକବାସ। ତ ଫାଇନାଲି ଦଶମର ରେଜଲ୍ଟ ବାହାରି ଯାଇଛି ଆଉ ଏବେ ତ ପ୍ରାୟ ମାନେ ଷ୍ଟୁଡେଣ୍ଟ ମାନେ ସବୁ ଡେମୋ କ୍ଲାସ୍ ଯାଉଥିବେ। ତ ସେ ଟପିକକୁ ନେଇକି ଆପଣଙ୍କୁ ଏଣ୍ଟରଟେନ୍ କରାଇବାର ଏଇଟା ଗୋଟେ ଛୋଟିଆ ପ୍ରୟାସ ଷ୍ଟାଣ୍ଡଅପ୍ କମେଡି ମାଧ୍ୟମରେ କରିଛି। କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ।
ଆଜ୍ଞା, 10th exam ସରିବା ମୋବାଇଲରୁ ଜିଓ ରିଚାର୍ଜ ସରିବା ଭଳି। କେବଳ ଫରକ ଏତିକି କି ଜିଓ ରିଚାର୍ଜ ସରିଲେ କଲ୍ ଆଉ ମେସେଜ ଆସେ ଜିଓ ରିଚାର୍ଜ କରିବା ପାଇଁ, କିନ୍ତୁ 10th exam ସରିଲେ କଲ୍ ଆଉ ମେସେଜ ଆସେ +2 ପଢ଼ିବା ପାଇଁ, 10th ପଢ଼ିବା ପାଇଁ ନୁହେଁ। ଆପଣଙ୍କୁ ଡେମୋ କ୍ଲାସ୍ କରିବା ପାଇଁ ଆଜ୍ଞା ବସେଇ ଉଠେଇ ଦେବେନି ବା, ସେତିକି ସମୟ ଆପଣଙ୍କୁ ପୁରା ରାଜା ଭଳିଆ ଫିଲ୍ ଆସିବ, ପୁରା ପୁଷ୍ପାରାଜ ଝୁକେଗା ନାହିଁ ସାଲା। ମାନେ କାଳେ ନାହିଁ ବାଳେ ନାହିଁ, ସରି ସରି, କାଳେ ନାହିଁ ବେଳେ ନାହିଁ, ଗହ୍ମା ପୁନିଆରେ ମାଇଁ ମାଇଁ। ମାନେ ତାଙ୍କର କାମ ପଡ଼ିଛି ନା, ଏବେ ଆପଣଙ୍କୁ ତେଲେଇ ଫୁସେଲେଇ ଏମିତି କଥା କହିବେ, ଆପଣ ଯିବାକୁ ବାଧ୍ୟ। ଆପଣ ଆପଣଙ୍କ ବିଷୟରେ କୁହନ୍ତୁ କିମ୍ବା ନ କୁହନ୍ତୁ, ଆପଣଙ୍କ ବିଷୟରେ ସବୁ ତଥ୍ୟ ସେମାନେ ବାହାର କରିଦେବେ। କେମିତି ପଚାରୁନାହାନ୍ତି? ଫୋନ୍ ନମ୍ବରରୁ। ହଁ ଆଜ୍ଞା, ଆପଣ କୋଉଠି ରୁହନ୍ତି, କ'ଣ କରନ୍ତି, କ'ଣ ଖାଆନ୍ତି, କ'ଣ ପିଅନ୍ତି, କୋଉ ସାବୁନରେ ଗାଧାନ୍ତି, କୋଉ ବ୍ରାଣ୍ଡ ପିନ୍ଧନ୍ତି, ଏମିତି ଅନ୍ତି ଅନ୍ତି କରିକି ଆପଣଙ୍କର ବାନ୍ତି ବାହାର କରିଦେବେ। ମତେ ବି ବାନ୍ତି ଲାଗିଲାଣି। ଆଜ୍ଞା, ଆଉ କିଛି ଟ୍ୟୁଟୋରିଆଲ ଆପଣ ଘରେ ଯାଇକି ହାଜର ହେଇଯିବେ। ଯେମିତି କୋଲଗେଟର ଆଡଭର୍ଟାଇଜ ଦିଏ, "क्या आपके ଟୁଥପେଷ୍ଟ में ନକା ନେନୁ ନୁମ୍ବ ହଏ?"
क्या आपके टूथपेस्ट में नमक है?
टूथपेस्ट में नमक?
ସେମିତି ଆପଣମାନଙ୍କୁ ପଚାରିବେ, "क्या आपका बेटे के पास साइंस लेने का हिम्मत है? क्या आपका बेटी के पास आर्ट्स लेने का हिम्मत है?" ଆଉ କିଛି ଇନଷ୍ଟିଚ୍ୟୁଟ ଆପଣମାନଙ୍କୁ କହିବେ, ଆପଣଙ୍କ ଛୁଆକୁ କେବଳ ସକ୍ସେସ୍ ଦେଇପାରିବ ଆମର ଇନଷ୍ଟିଚ୍ୟୁଟ, ଆମର ଇନଷ୍ଟିଚ୍ୟୁଟ, କେବଳ ଆମର ଇନଷ୍ଟିଚ୍ୟୁଟ। ହଁ, ସତରେ। ଆଉ କିଛି ଟ୍ୟୁଟୋରିଆଲ ଆପଣ ସ୍କୁଲର ଟପର ପିଲାମାନଙ୍କୁ ନେଇକି ମାର୍କେଟିଂ ଷ୍ଟାର୍ଟ କରିଦେବେ। କହିବେ, "ଆରେ ଏ ରାଜକିଶୋର, ତମ କ୍ଲାସର ଯୋଉ ଟପର, ସିଏ ବା ଆମ ଟ୍ୟୁଟୋରିଆଲରେ ପଢୁଛି। ଆରେ ଏ ଗୁଲୁ, ତମର ଯୋଉ ଟପର ଦୀପୁ, ସେ ବା ଆମ ଟ୍ୟୁଟୋରିଆଲରେ ପଢୁଛି।" ଆଉ ଆଡଭର୍ଟାଇଜିଂର ଲେବୁଲ କହିଲେ ନ ସରେ। ଗାଡ଼ି ପଛରେ, ଚକା ଆଗରେ, ଟ୍ୟୁସନ ପିଲାଙ୍କ ବ୍ୟାଗ ପଛରେ ଆଉ କଲେଜ ଫ୍ରଣ୍ଟରେ ସବୁଆଡ଼େ ବ୍ୟାନରରେ ଭର୍ତ୍ତି। ଆଜ୍ଞା, ଲିମିଟ ତ ସେଇଠି କ୍ରସ୍ ହୁଏ ଯେତେବେଳେ ଲେଖା ହେଇଥିବ ମୁଁ କୁକୁର ମୁତୁଛି, ତା ଡାହାଣ ପଟେ ଲେଖା ହେଇଥିବ ଅମୁକ ଇନଷ୍ଟିଚ୍ୟୁଟ ଆଉ ବାଁ ପଟେ ଲେଖା ହେଇଥିବ ସମୁକ ଇନଷ୍ଟିଚ୍ୟୁଟ, କମିଂ ସୁନ୍, ଷ୍ଟେ ଟ୍ୟୁନ୍। ଆଉ କିଛି ଟ୍ୟୁଟୋରିଆଲ ଆପଣଙ୍କୁ buy one get one free offer ଦେବେ। ସାଇନ୍ସ ନେଲେ କମ୍ପ୍ୟୁଟର କ୍ଲାସ୍ ଫ୍ରି, ଆର୍ଟ୍ସ ନେଲେ ସ୍ପୋକେନ୍ ଇଂଲିଶ ଫ୍ରି। ଏମିତି କରିକି ଆପଣଙ୍କୁ ସବୁ ଯେମିତି ମାଗଣା ପଢ଼େଇବେ। କିନ୍ତୁ ଡେମୋ କ୍ଲାସ୍ର ଠିକ୍ ମାସେ ପରେ ଯଦି ପଇସା ଦେଇନଥିବେ, କଲ୍ ଆସିଯିବ, "ଆଉ କ'ଣ ସାର୍, ଆପଣ ପେମେଣ୍ଟଟା ଦେଇନାହାନ୍ତି?" ଆଜ୍ଞା, ଆମ ପିଲାମାନେ କ'ଣ କମ୍ କି? 10th exam ସରୁଣୁ ନ ସରୁଣୁ ଡେମୋ କ୍ଲାସ୍ ଯିବା ପାଇଁ ଉଚ୍ଛନ୍ନ। କ'ଣ ପଢ଼ିବା ପାଇଁ? ନା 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 ନା, ଟିଭି ଦେଖିବା ପାଇଁ। ଟିଭି ଦେଖୁଣୁ ନ ଦେଖୁଣୁ ତା ରେଜୁଲେସନ୍ କହିଦେବେ। ଟିଭି ମାନେ ଭାବୁଛନ୍ତି କି ଟିଭି? ନା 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 ନା, ଝିଅ ଝିଅ, କିଏ 4K, କିଏ HD, କିଏ ଅଲ୍ଟ୍ରା HD, ସବୁ ଗାଇଯିବେ।
ତ ଭିଡ଼ିଓଟିର କୋଉ ପଞ୍ଚ ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ କରନ୍ତୁ। ତା ସହିତ ଆପଣମାନଙ୍କୁ ଧନ୍ୟବାଦ। ଆମର 19K family complete ହେଇଯାଇଛି ଆଉ 20K family ହେବାକୁ ଯାଉଛି। ତ କିଛି ଭିଡ଼ିଓରେ ମୁଁ କହିଥିଲି କୋଶ୍ଚିନ୍ ଆଣ୍ଡ ଆନ୍ସର ଭିଡ଼ିଓ କରିବାକୁ। ତ ଏଇ ଭିଡ଼ିଓରେ ଆପଣ କମେଣ୍ଟ କରନ୍ତୁ ଯାହା କିଛି ଜାଣିବାକୁ ଚାହୁଁଛନ୍ତି, ମୋ ରିଲେଟେଡ୍ ହଉ, ୟୁଟ୍ୟୁବ୍ ରିଲେଟେଡ୍ ହଉ, ଯାହା ବି ଆପଣ ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓ ଆମେ କୋଶ୍ଚିନ୍ ଆଣ୍ଡ ଆନ୍ସରର କରିବା।